ମେଷ ରାଶି, the Empress, Knight of Pentacle, the Page of Cups। ଆଜି ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ଆଜି ଆପଣଙ୍କର ହାତର ଯାଦୁ ଅନ୍ୟମାନେ ଦେଖିବେ। ବହୁତ ବଢ଼ିଆ ରୋଷେଇ କରିବେ। ଯିଏ ଯେଉଁ କାମ କରୁଛନ୍ତି ସେଇ କାମ ଆଜି ଭଲ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ତ ଆଜି ବହୁତ ବଢ଼ିଆ ରହିବ। ଏନର୍ଜେଟିକ୍ ରହିବେ। ନୂଆ କାମ, ଖୁସି, ଉତ୍ସାହ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କାନରେ ଆଜି ଟିକେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Swords, Eight of Wands, the King of Pentacles। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ, ନହେଲେ ଧୋକା ଖାଇବେ। ଆଜି ବିଭିନ୍ନ ଅପରଚ୍ୟୁନିଟି ଆସିବ, ତାକୁ କେମିତି ଗ୍ରହଣ କରିବେ କି ଛାଡ଼ିଦେବେ, ଲାଷ୍ଟ ମୋମେଣ୍ଟରେ କ'ଣ ଡିସିସନ୍ ନେବେ, ଆଜି ଡିପେଣ୍ଡ କରେ ଆପଣଙ୍କର ମାଇଣ୍ଡ ଉପରେ। ଯଦି ମାଇଣ୍ଡ ଠିକ୍ ଅଛି, ଠିକ୍ ଭାବରେ ନେବେ, ନଚେତ ଆଜି କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତା, ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଖାଦ୍ୟ ବି ଠିକ୍ ସମୟରେ ଖାଆନ୍ତୁ। ଆଜି ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଡିସ୍ପ୍ୟୁଟ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Pentacles, the King of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। ଭାଗ୍ୟ ବି ସାଥୀ ଦେବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରା ମଧ୍ୟ କରିବା ପାଇଁକି କିଛି ପ୍ରିପେୟାର ହେବେ, କିଛି କିଣାକିଣି କରିବେ। ପିଲାମାନଙ୍କ ପାଇଁକି ନିଜର କିଛି ଇସ୍ୟୁ ଆଜି ଆପଣ ଓଭର ହେବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଅଫିସ୍ ମ୍ୟାଟର ଆଜି ସ୍ମୁଥଲି କିଛି ଆପଣଙ୍କୁ ସୁଯୋଗ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ରୁଦ୍ରାଷ୍ଟକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆଜି କିଛି ସେଲିବ୍ରେଟ୍ କରିବା ପାଇଁକି ପ୍ରପର୍ ଟାଇମ୍ ନୁହଁ, ୱେଟ୍ କରନ୍ତୁ। କାହାର ନଜର ଲାଗିଯାଇପାରେ, କିଛି ଲାଷ୍ଟକୁ କିଛି ରଙ୍ଗ ନ୍ୟୁଜ୍ ଆଜି ଶୁଣିପାରନ୍ତି। ଆପଣ ଆଜି ରଙ୍ଗ ପର୍ସନ୍ ସହିତ କନେକ୍ଟ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକ ଅଛି, ଏପଟ ସେପଟ ହେବେ, ଡିଷ୍ଟର୍ବ ହେଇପାରନ୍ତି। ଯାତ୍ରା ମଧ୍ୟ କରିବେ, କିଛି ଜିନିଷ ହଜିଯାଇପାରେ କିମ୍ବା ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। ଆଜି ଏକୁଟିଆ ହିଁ ସବୁ କରିବାକୁ ଅଛି, ସବୁ ସମ୍ଭାଳିବାକୁ ବି ଅଛି। ନିଦରେ କିଛି ବ୍ୟାଘାତ ଆସିପାରେ। ଆପଣ କିଛି ସମୟ ଯୋଗ ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା କି କିଛି ସମାଧାନ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, The Hanged Man, the Chariot card, the Fool card। A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କଣ୍ଟାକ୍ଟ ବଢ଼ିଆ ମିଳିଯିବ, ବହୁତ କାମ ବି କରିବେ, ଏକ ସୁନ୍ଦର ଷ୍ଟେପ୍ ଆଗକୁ ବଢ଼ିବ। କୌଣସି ଦିଗରେ କିଛି ହୋଲ୍ଡ ହେଇକି ଥିଲା, ଇଏ ମଧ୍ୟ ଆଗକୁ ବଢ଼ିବ। ଆଜି ରିଅଲ୍ ଅନରିଅଲ୍ କିଛି ଜାଣିପାରିବେ। ଆପଣଙ୍କର କିଛି କାମ ମଧ୍ୟ ଆଗକୁ ବଢ଼ିବ। ରିସ୍କ ଷ୍ଟେପ୍ ତ ନେଇପାରିବେ। ପବ୍ଲିକ୍ ଫିଲ୍ଡରୁ ଆଜି କିଛି ରେକଗ୍ନାଇଜେସନ୍ ମିଳିବ। ଆପଣ ଆଜି କିଛି ଲଜିକାଲି ଆପଣ କାମକୁ ଆନାଲିସିସ୍ କରିକି କିଛି ଷ୍ଟେପ୍ ବି ନେବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ରେଜଲ୍ଟ ଆଜି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Eight of Swords, Eight of Pentacles, the Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ କାର୍ଯ୍ୟ ଅଛି। ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। କ୍ୟାରିୟରକୁ ଯେତେ ସଜାଡ଼ିବାକୁ ଚାହିଁବେ ସେତେ ସଜାଡ଼ି ହେବ। ବହୁତ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ, ଏକ୍ସଟ୍ରା କାମ ମଧ୍ୟ କରିବେ। ଆଉ କିଛି ନ୍ୟୁଜ୍ ତ ଅବଶ୍ୟ ମିଳିବ। ଆଜି ଆହୁରି ସୁନ୍ଦର ଭାବରେ କିଛି କାମକୁ କରିବେ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ।
ଆପଣ ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ। ଆଜି କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିପାରେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ସୂର୍ଯ୍ୟନାରାୟଣଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Five of Pentacles, Eight of Wands, Seven of Cups। ଆପଣ ଆଜି ବାଲାନ୍ସ କରିବେ ସୁନ୍ଦର ଭାବରେ କୌଣସି ସିଚୁଏସନ୍କୁ। କେଉଁ ଜିନିଷରେ ଫେଡ଼ଅପ୍ ହେଇଯାଇଥିଲେ, ଆଜି ତା'ର କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଭାଗ୍ୟ ବି ସାଥୀ ଦେବ। ଫ୍ୟୁଚରିଷ୍ଟିକ୍ ପ୍ଲାନିଂ କିଛି କରିବେ। ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ହାୟର ଫିଲୋସଫି, ହାୟର କଥା ଆଜି ଚିନ୍ତା କରିବେ। ଭାଗ୍ୟ ବି ସାଥୀ ଦେବ। କୌଣସି ଉଚ୍ଚ କଥା, ଉଚ୍ଚ ଚିନ୍ତାଧାରା, ଉଚ୍ଚ ପ୍ଲେସ୍କୁ ମଧ୍ୟ ଯିବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି ବାହାରକୁ ଯିବା ପାଇଁକି କିମ୍ବା କୌଣସି ଆଡ଼ମିସନ୍ କରିବା, କିଛି ଏଇ ଦିଗରେ ଷ୍ଟେପ୍ ନେବାକୁ ଆଜି ନିଅନ୍ତୁ। ଏ ଷ୍ଟେପ୍ ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Swords, the Death card, the Wheel of Fortune reverse ଆସୁଛି। ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ, କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କର ଥଟ୍ ପ୍ରୋସେସ୍ରେ ହେଉ କିମ୍ବା ପ୍ଲାନିଂର ହେଉ କିମ୍ବା ଆପଣଙ୍କ ଲାଇଫ୍ର ପ୍ରୋସେସ୍ର ହେଉ, କୌଣସି ଲୋକ ସହିତ ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି କିଛି ରିସର୍ଚ୍ଚ କରିବେ, କୌଣସି କଥା ଜାଣିବେ, ସିକ୍ରେଟିଭଲି କିଛି କାମ କରିବେ, କୌଣସି କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆଜି କିଛି ଗୁଡ଼ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, Two of Wands, the High Priestess। ଆଜି ଆପଣ ପୁରା ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ, ଖୁସି ରହିବେ। ଆପଣଙ୍କର ଯେଉଁ ନେଚର ଫର୍ମରେ ଆଜି ରହିବେ। କିଛି ବିଜନେସ୍ ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରାରୁ ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ, ଆଗକୁ ବଢ଼ିବ। କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେଇଯିବେ, କମ୍ଫର୍ଟେବୁଲ୍ ହେଇଯିବେ, କାମ ବି ହାସଲ କରି ନେଇ ଆସିବେ। ଆଜି କିଛି ଡିଲ୍ ହେଇପାରେ। କୌଣସି କାମ ଆଜି ନୂଆ ରୂପରେ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଯାତ୍ରା ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Two of Swords, the Four of Cups। ଆପଣ ଆଜି ଯେଉଁ କଥାକୁ ବହୁତ ଚାହୁଁଥିଲେ, ସେ ଆଜି ପାଖରେ ସାମ୍ନାରେ ଆପଣ ଆଉ ଇଣ୍ଟରେଷ୍ଟ ନାହିଁ। ଆଜି ଫେଡ଼ଅପ୍ ହେଇଯିବେ, କାରଣ ହେଲ୍ଥ ଇସ୍ୟୁ ଅଛି, ମାଇଣ୍ଡ ଡିଷ୍ଟର୍ବ ଅଛି, ଆହୁରି କିଛି ପେଣ୍ଡିଂ କାମ ଅଛି, ଆପଣଙ୍କର ଟାର୍ଗେଟକୁ ଫୁଲଫିଲ୍ କରିବାକୁ ଅଛି। ଏଇଥିରେ ଆଜି ଛନ୍ଦି ହେଇଯିବେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବାକୁ ପଡ଼ିବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଶତ୍ରୁ ପୀଡ଼ା ଅଛି। ଆଜି ବସ୍ଙ୍କର ବହୁତ ପ୍ରେସର ରହିବ। ବିଭିନ୍ନ କାମକୁ ଆଜି ଆପଣ କରିବାକୁ ପଡ଼ିବ। କେହି ଆଜି ଅଫିସରେ କଲିଗ୍ ଆପଣଙ୍କର ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆଉ କିଛି ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Pentacles, Two of Pentacles, the Ace of Swords। Good news ମିଳିବ, ଅର୍ଥ ବି ପ୍ରାପ୍ତି ହେବ। କାମକୁ ଆଜି ଗୋଟେ ସୁନ୍ଦର ୱେରେ ପ୍ରୋଜେକ୍ଟ କରିବେ। ଏଇ କାମ କରିବି କି ସେଇ କାମ କରିବି, ଯେଉଁ ଦ୍ୱନ୍ଦ୍ୱରେ ଥିଲେ ଆଜି ଦ୍ୱନ୍ଦ୍ୱ କ୍ଲିଅର ହେଇଯିବ। ଆପଣଙ୍କର ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ। ପ୍ରମୋସନ୍ ରିଲେଟେଡ଼ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆଉ ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। କୌଣସି ବ୍ୟକ୍ତି ଆଜି କିଛି କଥା ବି ଭରିଦେବେ ଆପଣଙ୍କ ମାଇଣ୍ଡରେ। କିଛି ବୀଜ ଆଜି ବୁଣା ହେବ।
କୌଣସି କାମକୁ ନେଇକି କିଛି ଷ୍ଟେପ୍ ବି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶିକ୍ଷା ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Temperance, Two of Cups, Four of Swords। ଆପଣ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି, ଠିକ୍ ଅଛି। ଘର ଭିତରେ ରହିବା, ଖାଇବା ପିଇବା ବନେଇବା, ଘର କ୍ଲିନ୍ କରିବା, ସବୁ ଘର କାମ, ପର୍ସନାଲ କାମ, ଏଇଥିରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ଡିଲ୍ କରିବାର ଅଛି, ଘର ଗାଡ଼ି ସମ୍ବନ୍ଧିତ, ଇଲେକ୍ଟ୍ରୋନିକ୍ ସାମାନ କିଣିବା, ଏସବୁ ଦିଗ ଆଜି ଭଲ ରହିବ। କିଛି ପୁରୁଣା ପ୍ଲାନିଂକୁ ଆଜି ଦେଖିବେ। କୌଣସି ରିଲେସନକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ। ଆପଣଙ୍କୁ ଆଜି ମାଆଙ୍କ ସହିତ କିମ୍ବା କିଛି ମଦରଲି ଫିଗରଙ୍କ ସହିତ କନେକ୍ଟ ମଧ୍ୟ ରହିବେ। ଏକ ପରିସୀମା ଭିତରେ ଆପଣଙ୍କର ଆଜି କିଛି ପ୍ରୋଜେକ୍ଟ କାମ କରିବାକୁ ପଡ଼ିବ। କୌଣସି ଡିଲ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।